ଗତ ଡିସେମ୍ବରରେ ଜିଏସଟି କଲେକ୍ସନ 1,29,780 କୋଟି ଛୁଇଁଛି। ଆଉ ଏଥିରେ ସିଜିଏସଟି 22,578 କୋଟି, ଏସଜିଏସଟି 28,658 କୋଟି, ଜିଏସଟି 69,155 କୋଟି, ସେସ୍ 9,389 କୋଟି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଆଜି ଏହି ତଥ୍ୟ ଦେଇଛି। ଜିଏସଟିରୁ ସିଜିଏସଟିରେ 25,568 କୋଟି ଏବଂ ଏସଜିଏସଟିରେ 21,102 କୋଟି ସେଟଲମେଣ୍ଟ କରାଯାଇଛି। ସେଟଲମେଣ୍ଟ ପରେ ସିଜିଏସଟି ବାବଦରେ କେନ୍ଦ୍ର ପାଇଛି 48,146 କୋଟି। ରାଜ୍ୟମାନେ ଏସଜିଏସଟି ବାବଦରେ ପାଇଛି 49,760 କୋଟି। ଗତବର୍ଷ ତୁଳନାରେ ଏବର୍ଷ ଡିସେମ୍ବର ମାସରେ 13% ଅଧିକ ଜିଏସଟି କଲେକ୍ସନ ହୋଇଛି। 2019 ତୁଳନାରେ ଏହା 26% ଅଧିକ।